ବାବା ସାହେବ ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରଣେତା, ଜଣେ ସଫଳ ରାଜନେତା, ଐତିହାସିକ, ଦାର୍ଶନିକ ଏବଂ ବାଗ୍ମୀ ଭାବେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବାବା ସାହେବଙ୍କ ଜୀବନରେ ଏମିତି ଅନେକ ଘଟଣା ରହିଛି ଯାହା ଐତିହାସିକ ଏବଂ ଚର୍ଚ୍ଚିତ। ସେମିତି ଏକ ଘଟଣା ହେଉଛି ତାଙ୍କର ଦ୍ୱିତୀୟ ବିବାହ। ସବିତା ଆମ୍ବେଦକରଙ୍କୁ ବାବା ସାହେବ ଦ୍ୱିତୀୟ ବିବାହ କରିଥିଲେ ଆଉ ଏ ଘଟଣାଟି ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କାହିଁକି? କାରଣ ବାବା ସାହେବ ଏକ ଦଳିତ ପରିବାରର ଥିଲେ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ ସବିତା ଆମ୍ବେଦକର ଏକ ବ୍ରାହ୍ମଣ ପରିବାରର ଥିଲେ। ଏମିତି ବି କୁହାଯାଉଥିଲା ଯେ ବାବା ସାହେବଙ୍କ ମୃତ୍ୟୁ ପଛରେ କୁଆଡ଼େ ତାଙ୍କ ଦ୍ୱିତୀୟ ପତ୍ନୀ ସବିତା ଆମ୍ବେଦକରଙ୍କ ହାତ ଅଛି। ତେବେ କ'ଣ ଥିଲା ସେ ସମୟର ଏଇ ପୁରା ଘଟଣା, ଆସନ୍ତୁ ଜାଣିବା। 27 ମେ 1935ରେ ବାବା ସାହେବଙ୍କ ପ୍ରଥମ ପତ୍ନୀ ରମାବାଇ ଭୀମରାଓ ଆମ୍ବେଦକରଙ୍କର ମୃତ୍ୟୁ ହୋଇଥିଲା। 1947 ମସିହା ଆଖପାଖରେ ବାବା ସାହେବ ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗଭୀର ଭାବେ ବିଗିଡ଼ି ଯାଇଥିଲା। ମୁମ୍ବାଇର ଡାକ୍ତର ସବିତା ତାଙ୍କୁ ଚିକିତ୍ସା କରୁଥିଲେ। ସେ ମୁମ୍ବାଇର ମରାଠୀ ବ୍ରାହ୍ମଣ ପରିବାର ଥିଲେ। ଯାହା କୁହାଯାଏ, ଚିକିତ୍ସା କରିବା ସମୟରେ ତାଙ୍କର ଆମ୍ବେଦକରଙ୍କ ପ୍ରତି ଏକ ଦୁର୍ବଳତା ଚାଲି ଆସିଥିଲା। ଏହାପରେ ବାବା ସାହେବ ସବିତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ 1948ରେ ଦିଲ୍ଲୀ ସ୍ଥିତ ଆମ୍ବେଦକର ଆବାସରେ ଦୁହିଁଙ୍କର ବିବାହ ହୋଇଥିଲା। ସେତେବେଳେ ବାବା ସାହେବଙ୍କ ବୟସ 57 ବର୍ଷ ଥିବାବେଳେ ସବିତା ଆମ୍ବେଦକରଙ୍କ ବୟସ 45 ଥିଲା। ପରେ 1956ରେ ଦୁହେଁ ବୌଦ୍ଧ ଧର୍ମ ଆପଣାଇ ନେଇଥିଲେ। ବାବା ସାହେବ ଜଣେ ଦଳିତ ପରିବାର ଥିଲେ, ତେଣୁ ସେ କେମିତି ଜଣେ ବ୍ରାହ୍ମଣ ଝିଅକୁ ବିବାହ କରିପାରିଲେ, ସେଥିପାଇଁ କିଛି ବ୍ରାହ୍ମଣ ଏବଂ ଦଳିତ ବର୍ଗ ତାଙ୍କ ବିବାହକୁ କଡ଼ା ବିରୋଧ କରୁଥିଲେ। କେବଳ ବ୍ରାହ୍ମଣ ଏବଂ ଦଳିତ ବର୍ଗ ନୁହେଁ, ବାବା ସାହେବଙ୍କ ପ୍ରଥମ ପତ୍ନୀଙ୍କ ପୁତ୍ର ଯଶବନ୍ତ ଆମ୍ବେଦକର ଏବଂ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏହି ବିବାହକୁ କଡ଼ା ବିରୋଧ କରୁଥିଲେ। 6 ଡିସେମ୍ବର 1956ରେ ଆମ୍ବେଦକରଙ୍କ ମୃତ୍ୟୁ ଘଟିଥିଲା ଆଉ ତାଙ୍କ ମୃତ୍ୟୁ ପରେ ଆଉ ଏକ ବିବାଦ ଠିଆ ହୋଇଯାଇଥିଲା। ଆମ୍ବେଦକରଙ୍କ ପରିବାର ଲୋକେ ତାଙ୍କର ମୃତ୍ୟୁ ପାଇଁ ତାଙ୍କ ଦ୍ୱିତୀୟ ପତ୍ନୀ ସବିତା ଆମ୍ବେଦକରଙ୍କୁ ଦୋଷୀ କରିଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ଦ୍ୱିତୀୟ ପତ୍ନୀ ଚକ୍ରାନ୍ତ କରି ବାବା ସାହେବଙ୍କୁ ହତ୍ୟା କରିଛନ୍ତି, ଯେଉଁଥିପାଇଁ ବାବା ସାହେବଙ୍କ ପୁତ୍ର ୟଶବନ୍ତ ଆମ୍ବେଦକର ଦିଲ୍ଲୀ ପୁଲିସ ନିକଟରେ ତଦନ୍ତ ପାଇଁ ଆବେଦନ କରିଥିଲେ। ଆଉ ୟା ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଏହି ମାମଲାର ତଦନ୍ତ ପାଇଁ ଏକ ଚିଠି ଲେଖିବାକୁ ସାଂସଦମାନଙ୍କୁ ଅନୁରୋଧ କରାଯାଇଥିଲା। ଆମ୍ବେଦକରଙ୍କ ସମର୍ଥକମାନଙ୍କ ଏପରି ଅନୁରୋଧ ରକ୍ଷା କରି ସାଂସଦମାନେ ଚିଠି ଲେଖିଥିଲେ ଏବଂ ଜବାହରଲାଲ ନେହେରୁ ଯାଞ୍ଚ କମିଟି କରି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ଆମ୍ବେଦକରଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା, ଏଥିରେ ସବିତା ଆମ୍ବେଦକରଙ୍କ କୌଣସି ହାତ ନଥିଲା। ଆଜି ସେହି ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆମ୍ବେଦକରଙ୍କ ଦ୍ୱିତୀୟ ପତ୍ନୀ ସବିତା ଆମ୍ବେଦକରଙ୍କ ଜନ୍ମଦିନ। 1909 ମସିହା ଜାନୁଆରୀ 27 ତାରିଖରେ ତାଙ୍କର ଜନ୍ମ ହୋଇଥିଲା।